Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ଚତୁର୍ଥ ଶ୍ରେଣୀର ଆମ ସମାଜ ବହିର ଷଷ୍ଠ ପାଠ, ପାଠଟିର ନାଁ ହେଲା ଭାରତର ସ୍ୱାଧୀନତାର କାହାଣୀ। ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅତି ସରଳ ଭାବରେ ଲେଖିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1 କରିବା, କ'ଣ ହୋଇଥାନ୍ତା ଲେଖ। ପ୍ରଶ୍ନ କରିଦେଇଛି, ଭାରତକୁ ଇଂରେଜମାନେ ଶାସନ ନ କରି ଯଦି ଜର୍ମାନୀମାନେ ଶାସନ କରିଥାନ୍ତେ ତେବେ କ'ଣ ହୋଇଥାନ୍ତା, ସେହି ବିଷୟରେ ଲେଖିବା। ତାହେଲେ ପ୍ରଶ୍ନଟିର ଉତ୍ତରଟି କରିବା, ଭାରତକୁ ଇଂରେଜମାନେ ଶାସନ ନ କରି ଯଦି ଜର୍ମାନୀମାନେ ଶାସନ କରିଥାନ୍ତେ ତେବେ ଭାରତର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ଭିନ୍ନ ପରିବର୍ତ୍ତନ ଦେଖାଦେଇଥାନ୍ତା। ବୁଝିପାରିଲ? ତାହେଲେ ପ୍ରଶ୍ନ ଖ କରିବା। ପ୍ରଶ୍ନ ଖରେ, ସିପାହୀ ବିଦ୍ରୋହରେ ଯଦି ସାରା ଭାରତର ଲୋକମାନେ ଯୋଗ ଦେଇଥାନ୍ତେ ତେବେ କ'ଣ ହୋଇଥାନ୍ତା? ତାହେଲେ ଏହି ବିଷୟରେ ଲେଖିବା। ଏହାର ଉତ୍ତରଟି କରିବା, ଯଦି ସିପାହୀ ବିଦ୍ରୋହରେ ସାରା ଭାରତର ଲୋକମାନେ ଯୋଗ ଦେଇଥାନ୍ତେ ତେବେ ଇଂରେଜମାନଙ୍କୁ ଭାରତରୁ ଅଧିକ ଶୀଘ୍ର ବିତାଡ଼ିତ କରାଯାଇଥାନ୍ତା ଏବଂ ଭାରତର ସ୍ୱାଧୀନତା ଆହୁରି ପୂର୍ବରୁ ମିଳିଥାନ୍ତା। ଏହାର ଅର୍ଥ, ଯଦି ସିପାହୀ ବିଦ୍ରୋହରେ ସାରା ଭାରତର ଲୋକମାନେ ଯୋଗ ଦେଇଥାନ୍ତେ ତେବେ ଇଂରେଜମାନଙ୍କୁ ଭାରତରୁ ଅତି ଶୀଘ୍ର ତଡ଼ି ଦେଇଥାନ୍ତେ ଏବଂ ଭାରତର ସ୍ୱାଧୀନତା ଆହୁରି ଜଲ୍ଦି ମିଳିଯାଇଥାନ୍ତା। ବୁଝିପାରିଲ? ତାହେଲେ ପ୍ରଶ୍ନ ଗକୁ ଯିବା। ତାହେଲେ ପ୍ରଶ୍ନ ଗ କରିବା, ମହାତ୍ମା ଗାନ୍ଧୀ ଯଦି ଆଫ୍ରିକାରୁ ଫେରି ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା, ଯଦି ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଫେରି ନଥାନ୍ତେ ତେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଗତିପଥ ଭିନ୍ନ ହୋଇଥାନ୍ତା। ଅହିଂସା ଓ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ଅନ୍ୟ କୌଣସି ନେତାଙ୍କୁ ଆଗକୁ ଆସିବାକୁ ପଡ଼ିଥାନ୍ତା। ଏହାର ଅର୍ଥ, ଯଦି ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଫେରି ନଥାନ୍ତେ ତେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଗତିପଥ ଅଲଗା ହୋଇଥାନ୍ତା ଏବଂ ଅହିଂସା ଓ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ଅନ୍ୟ କେଉଁ ନେତାଙ୍କୁ ନେବାକୁ ପଡ଼ିଥାନ୍ତା। ବୁଝିପାରିଲ? ତାହେଲେ ପ୍ରଶ୍ନ ଘକୁ ଯିବା। ତାହେଲେ ପ୍ରଶ୍ନ ଘ କରିବା, ଶ୍ରୀ ଅରବିନ୍ଦ ଯଦି ବରୋଦାରୁ ବଙ୍ଗଳାକୁ ଆସିନଥାନ୍ତେ ତେବେ କ'ଣ ହୋଇଥାନ୍ତା? ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା, ଯଦି ଶ୍ରୀ ଅରବିନ୍ଦ ବରୋଦାରୁ ବଙ୍ଗଳାକୁ ଆସିନଥାନ୍ତେ ତେବେ ବଙ୍ଗଳାରେ ରାଜନୈତିକ ଓ ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ଭିନ୍ନ ଦିଗରେ ଯାଇଥାନ୍ତା ଏବଂ ବଙ୍ଗଭଙ୍ଗ ବିରୋଧୀ ଆନ୍ଦୋଳନରେ ସେ ଯୋଗ ଦେଇ ପାରିନଥାନ୍ତେ। ବୁଝିପାରିଲ? ତାହେଲେ ପ୍ରଶ୍ନ 2 କରିବା। ପ୍ରଶ୍ନ 2ରେ ଦେଇଛି, କାହିଁକି ହେଲା ଲେଖ। ତାହେଲେ ପ୍ରଶ୍ନ 2ର ପ୍ରଶ୍ନ ଗୁଡ଼ିକୁ କରିବା। ତାହେଲେ ପ୍ରଶ୍ନ କରିଦେଇଛି, ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ହୋଇଥିଲା ସେହି ବିଷୟରେ ଲେଖିବା। ଅସହଯୋଗର ଅର୍ଥ ହେଲା ସହଯୋଗ ନ କରିବା, ଅର୍ଥାତ୍ ନ ମିଶିବା। 1920 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏହି ଅସହଯୋଗ ଆନ୍ଦୋଳନ କରାଯାଇଥିଲା। ଏହାର ଲକ୍ଷ୍ୟ ଥିଲା ଶାନ୍ତିପୂର୍ଣ୍ଣ ଭାବେ ଇଂରେଜ ସରକାରଙ୍କ ଆଇନକୁ ନ ମାନିବା ବା ଇଂରେଜ ସରକାରଙ୍କ ଆଇନକୁ ଅମାନ୍ୟ କରିବା। ଏହା ଥିଲା ଅସହଯୋଗ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ବୁଝିପାରିଲ? ତାହେଲେ ପ୍ରଶ୍ନ ଖ କରିବା। ତାହେଲେ ପ୍ରଶ୍ନ ଖ କରିବା। ପ୍ରଶ୍ନ ଖରେ ଦେଇଛି ଲବଣ ସତ୍ୟାଗ୍ରହ। ତାହେଲେ ଲବଣ ସତ୍ୟାଗ୍ରହ କାହିଁକି ହୋଇଥିଲା ସେହି ବିଷୟରେ ଜାଣିବା। ଲବଣ ସତ୍ୟାଗ୍ରହ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବ୍ରିଟିଶ ସରକାରଙ୍କ ଲୁଣ ଟିକସ ନିୟମକୁ ଭାଙ୍ଗିବା ଏବଂ ଭାରତୀୟଙ୍କୁ ନିଜର ଲୁଣ ଉତ୍ପାଦନ କରିବାର ଅଧିକାର ଦାବି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାହେଲେ ଏହି ଲବଣ ସତ୍ୟାଗ୍ରହଟି କ'ଣ ପାଇଁ ହୋଇଥିଲା? 1930 ମସିହାରେ ଲବଣ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବା ମହାତ୍ମା ଗାନ୍ଧୀ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଏହି ଲବଣ ସତ୍ୟାଗ୍ରହରେ ବ୍ରିଟିଶ ସରକାରଙ୍କୁ ଲୁଣ ଟିକସ ନ ଦେବା ପାଇଁ ବା ଏହି ନିୟମକୁ ଭାଙ୍ଗିବା ପାଇଁ ଏବଂ ଭାରତୀୟମାନଙ୍କର ନିଜର ଲୁଣ ଉତ୍ପାଦନ କରିବାର ଅଧିକାରକୁ ଦାବି କରିବା ପାଇଁ ଏହି ସତ୍ୟାଗ୍ରହଟି ଆରମ୍ଭ କରିଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ ଗକୁ ଯିବା। ତାହେଲେ ପ୍ରଶ୍ନ କ କରିବା। ପ୍ରଶ୍ନ କରେ ଦେଇଛି ବଙ୍ଗଭଙ୍ଗ ଆନ୍ଦୋଳନ। ଏହି ଆନ୍ଦୋଳନଟି କ'ଣ ପାଇଁ ହୋଇଥିଲା, ସେଇ ବିଷୟରେ ଜାଣିବା। ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। 1905 ମସିହାରେ ବ୍ରିଟିଶ ଭାରତର ଭାଇସରୟ ଲର୍ଡ଼ କର୍ଜନ ବଙ୍ଗଳାକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଜାତୀୟତାବାଦୀ ଆନ୍ଦୋଳନକୁ ଦୁର୍ବଳ କରିବା। ତାହେଲେ ଏହି ଆନ୍ଦୋଳନଟି ହେବାର ମୁଖ୍ୟ କାରଣଟି ହେଲା ବଙ୍ଗଳାକୁ ଦୁଇ ଭାଗରେ ବିଭକ୍ତ କରି ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଜାତୀୟତାବାଦୀ ଆନ୍ଦୋଳନକୁ ଦୁର୍ବଳ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ବୁଝିପାରିଲ? ତାହେଲେ ପ୍ରଶ୍ନ ଘକୁ ଯିବା। ତାହେଲେ ପ୍ରଶ୍ନ ଘ କରିବା। ଜାତୀୟ ସେନାବାହିନୀ ଗଠନ କ'ଣ ପାଇଁ ହୋଇଥିଲା, ସେହି ବିଷୟରେ ଜାଣିବା। ଇଂରେଜମାନଙ୍କୁ ଯୁଦ୍ଧରେ ହରାଇ ଦେଶକୁ ସ୍ୱାଧୀନ କରିବା ସୁଭାଷ ଚନ୍ଦ୍ର ବୋଷଙ୍କ ଲକ୍ଷ୍ୟ ଥିଲା। ତାଙ୍କର ଏହି ସୈନ୍ୟବାହିନୀକୁ ଭାରତୀୟ ଜାତୀୟ ସେନାବାହିନୀ କୁହାଗଲା। ଜାତୀୟ ବାହିନୀ ଆମ ଦେଶର କେତେକ ଅଞ୍ଚଳକୁ ଇଂରେଜମାନଙ୍କ ହାତରୁ ମୁକୁଳାଇଥିଲେ। ତାହେଲେ ଜାତୀୟ ସେନାବାହିନୀ ଗଠନ ହେବାର ମୁଖ୍ୟ ଲକ୍ଷ୍ୟଟି ଥିଲା ଆମ ଦେଶକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବା ଏବଂ ତାଙ୍କର ଏହି ସୈନ୍ୟବାହିନୀ ଭାରତର ଜାତୀୟ ସେନାବାହିନୀ କୁହାଗଲା ଏବଂ ଜାତୀୟ ବାହିନୀ ଆମ ଦେଶର କେତେକ ଅଞ୍ଚଳକୁ ଇଂରେଜମାନଙ୍କ ହାତରୁ ମୁକୁଳାଇଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ ମ କରିବା। ପ୍ରଶ୍ନ ରେ ଭାରତ ଛାଡ଼ ଆନ୍ଦୋଳନ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ କ'ଣ ପାଇଁ ଥିଲା, ସେହି ବିଷୟରେ ଜାଣିବା। 1942 ମସିହା ଅଗଷ୍ଟ 8 ତାରିଖ ଦିନ ଏହି ଆନ୍ଦୋଳନ ହୋଇଥିଲା। ଇଂରେଜ ସରକାର ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ରାଜି ନ ହେବାରୁ ବମ୍ବେଠାରେ ଭାରତୀୟ କଂଗ୍ରେସର ଏହି ସଭା ବସିଥିଲା। ସଭାରେ ସ୍ଥିର ହୋଇଥିଲା ଯେ ଇଂରେଜ ସରକାରକୁ ଭାରତ ଛାଡ଼ି ଚାଲିଯିବା ପାଇଁ କୁହାଯିବ। ସେମାନେ ମନା କଲେ ତାଙ୍କୁ ତଡ଼ିଦେବା ପାଇଁ ଏକ ବଡ଼ ଧାରଣା ଆନ୍ଦୋଳନ କରାଯିବ। ତାହେଲେ ଏହି ଆନ୍ଦୋଳନଟି 1942 ମସିହା 8 ତାରିଖରେ ହୋଇଥିଲା। ଏହି ଆନ୍ଦୋଳନରେ ଇଂରେଜ ସରକାର ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ରାଜି ନ ହେବାରୁ ବମ୍ବେଠାରେ ଜାତୀୟ କଂଗ୍ରେସର ସଭା ବସିଥିଲା। ଏହି ସଭାରେ ସ୍ଥିର ହୋଇଥିଲା ଯେ ଇଂରେଜ ସରକାରକୁ ଭାରତକୁ ଛାଡ଼ି ଚାଲିଯିବା ପାଇଁ କୁହାଯିବ ବୋଲି। ସେମାନେ ମନା କଲେ ତାଙ୍କୁ ଆମ ଭାରତରୁ ତଡ଼ିଦେବା ପାଇଁ ଏକ ଧାରଣା ଆନ୍ଦୋଳନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ ନିମ୍ନଲିଖିତ ବ୍ୟକ୍ତି ଓ ଘଟଣା ମଧ୍ୟରୁ ଠିକ୍ ଭାବେ ବାଛି ତଳ ଘର ଗୁଡ଼ିକରେ ପୂରଣ କର। ଏଠି ଦେଇଛି ସରୋଜିନୀ ନାଇଡୁ, ଲକ୍ଷ୍ମୀବାଇ, ମୌଲାନା ଅବଦୁଲ କଲାମ ଆଜାଦ, 1942 ମସିହା ଅଗଷ୍ଟ 8 ତାରିଖ, 1885 ମସିହା ତାନ୍ତିଆ ତୋପେ, ଅଗଷ୍ଟ ବିପ୍ଳବ, ବୀର ସୁରେନ୍ଦ୍ର ସାଏ, ଅକ୍ଟାଭିଆନ ହ୍ୟୁମ୍। ତାହେଲେ ପ୍ରଥମଟି ଦେଇଛି ସିପାହୀ ବିଦ୍ରୋହ, ଅନ୍ୟଟି ଦେଇଛି ଭାରତ ଛାଡ଼ ଆନ୍ଦୋଳନ ଓ 3 ନମ୍ବରଟି ଦେଇଛି ଜାତୀୟ କଂଗ୍ରେସ। ତାହେଲେ ସିପାହୀ ବିଦ୍ରୋହର ବ୍ୟକ୍ତି ଓ ଘଟଣା ବିଷୟରେ ଲେଖିବା। ସିପାହୀ ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ତୋପେ ଓ ବୀର ସୁରେନ୍ଦ୍ର ସାଏ। ସେହିପରି ଭାରତ ଛାଡ଼ ଆନ୍ଦୋଳନରେ ସରୋଜିନୀ ନାଇଡୁ। ଏହି ଆନ୍ଦୋଳନଟି 1942 ମସିହା ଅଗଷ୍ଟ 8 ତାରିଖ ହୋଇଥିଲା ଓ ଅଗଷ୍ଟ ବିପ୍ଳବ ମଧ୍ୟ କୁହାଗଲା। ଜାତୀୟ କଂଗ୍ରେସରେ କ'ଣ ହେବ? 1800।
85 ମସିହା ଅକ୍ଟାଭିଆନ ହ୍ୟୁମ୍ ଓ ମୌଲାନା ଅବଦୁଲ କଲାମ ଆଜାଦ। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ତାହେଲେ ପ୍ରଶ୍ନ 4 କରିବା, ସିପାହୀ ବିଦ୍ରୋହ ବିଫଳ ହେବାର କାରଣ ଗୁଡ଼ିକ ଲେଖ। ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା, ସିପାହୀ ବିଦ୍ରୋହ ବିଫଳ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ପ୍ରଥମ ଲେଖିବା, ଭାରତୀୟ ସିପାହୀମାନେ ଅତ୍ୟନ୍ତ ବୀରତ୍ୱର ସହ ଯୁଦ୍ଧ କରି ପ୍ରାଣବଳି ଦେଇଥିଲେ। ତଥାପି ଇଂରେଜ ସରକାର ଏହାକୁ ଦବାଇ ଦେଇଥିଲେ। ଅନ୍ୟଟି ହେବ, ବିଦ୍ରୋହୀ ନେତାମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ବିଦ୍ରୋହ କେବଳ ଉତ୍ତର ଭାରତ ମଧ୍ୟରେ ସୀମିତ ରହିଥିଲା। ରାସ୍ତାଘାଟ ଓ ଡାକ ତାର ଅସୁବିଧା ଯୋଗୁଁ ଦକ୍ଷିଣ ଭାରତକୁ ଶୀଘ୍ର ଖବର ପହଞ୍ଚାଇ ପାରିନଥିଲେ। ଫଳରେ ସମଗ୍ର ଭାରତରେ ଏହା ଶୀଘ୍ର ବ୍ୟାପି ପାରିନଥିଲା। ଏହାଛଡ଼ା ଇଂରେଜ ସୈନ୍ୟମାନଙ୍କର ଯୁଦ୍ଧ କୌଶଳ ଖୁବ୍ ଉନ୍ନତ ଥିଲା। ଭାରତୀୟମାନଙ୍କ ବିଦ୍ରୋହ କରିବାର ଧାରଣା ଆଗରୁ ନଥିଲା। ଏଥିପାଇଁ ଏହି ବିଦ୍ରୋହ ସଫଳ ହୋଇପାରିନଥିଲା। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।